ନିମାପଡ଼ାରେ ଅପରେସନ ସିନ୍ଦୂରର ସମ୍ମାନାର୍ଥେ ଆଜି ତ୍ରିରଙ୍ଗା ପଦଯାତ୍ରା ହେଉଛି। ଏଥିରେ ପିପିଲିର ବିଧାୟକ, ବିଜେପିର ସଭାପତି, ବିଶ୍ୱ ହିନ୍ଦୁ ପରିଷଦର ରାଜ୍ୟ ଆବାହକ, ଆମ ଅଞ୍ଚଳର ସିଟିଜେନ୍ ଫୋରମର ସମସ୍ତେ, ଆମର ଏନ୍ଜିଓଜ, ଓକିଲ, ଡାକ୍ତର, ପ୍ରଶାସକ, ପୋଲିସ, ଏନ୍ସିସି ସମସ୍ତେ ଆଜି ଏକାକାର ହେଇଛନ୍ତି। ବ୍ୟବସାୟୀ ପ୍ରମୁଖ ବି ସମସ୍ତେ ଦେଶ ସେନାନୀଙ୍କର ଏ ବୀରତ୍ୱ, ଏ ଶୌର୍ଯ୍ୟ, ଏ ଧୈର୍ଯ୍ୟ ଆଗରେ ମୁଣ୍ଡ ନୁଆଇଁ ଆମେ ପ୍ରଣାମ କରୁଛୁ ଯେ ଦେଶ ଆଜି ସୁରକ୍ଷିତ ଅଛି ଯେଉଁମାନଙ୍କ ବଳିଦାନରେ। ସେମାନଙ୍କୁ ଆମେ ଏଠି କୃତାଞ୍ଜଳି ଜ୍ଞାପନ କରୁଛୁ ଶହୀଦମାନଙ୍କୁ, ଏବଂ ଯେଉଁମାନେ ଲଢ଼ୁଛନ୍ତି ତିନି ସେନା, ତାଙ୍କୁ ତାଙ୍କର ସମ୍ମାନାର୍ଥେ ଏବଂ ଦେଶର ନେତୃତ୍ୱ ନରେନ୍ଦ୍ର ଭାଇ ମୋଦିଙ୍କ ନେତୃତ୍ୱ ଆଗେ ଆମେ ମୁଣ୍ଡ ନୁଆଇଁ ଆମର ତ୍ରିରଙ୍ଗା ଉଚ୍ଚା ଉଡ଼ୁ, ଭାରତ ମାର ଗୌରବ ଏମିତି ବଳଶାଳୀ ହଉ। ବିଶ୍ୱର ଭାରତ ଆଜି ବିଶ୍ୱ ବିଜୟୀ ହେଇଛି। ତେଣୁ ଅପରେସନ ସିନ୍ଦୂରରେ ଯେଉଁ ଦୁଇ ଝିଅ ବ୍ୟୋମିକା ସିଂ ଆଉ ସୋଫିଆ କ୍ୟୁରେସି ନେତୃତ୍ୱ ନେଇଛନ୍ତି, ଇଏ ହେଉଛି ଆମ ବଦଳୁଥିବା ଭାରତର ନୂଆ ନାରୀ ଶକ୍ତି। ଏଇ ରୂପରେ ଆମର ନୀଳକଣ୍ଠେଶ୍ୱର, ଦିଘାଳ ନୀଳକଣ୍ଠେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଯିବ। ମୁଁ ଭାବୁଛି ଏଥିରେ ଯେଉଁଭଳି ସଂଖ୍ୟାରେ ମହିଳାମାନେ, ବ୍ୟବସାୟୀମାନେ ନିଜ ଇଚ୍ଛାରେ ଆସିଛନ୍ତି, ସମସ୍ତ ଜନସାଧାରଣଙ୍କୁ ରାଷ୍ଟ୍ର ପ୍ରେମ ପାଇଁ, ରାଷ୍ଟ୍ର ଧର୍ମ ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।